ବାଲଖମାରକୁ 3-0ରେ ହରାଇ ରାମଧୁନ କ୍ଲବ ସେମିଫାଇନାଲକୁ ପ୍ରବେଶ। ଜିଲ୍ଲା କ୍ରୀଡ଼ା ସଂଘ ଦ୍ୱାରା ସୋନପୁର ରୟାଲ ପଡ଼ିଆଠାରେ ଆୟୋଜିତ ସିନିୟର ଫୁଟବଲ ଲିଗ୍ର ସୁପର ଲିଗ୍ର ଶେଷ ଲିଗ୍ ମ୍ୟାଚ୍ରେ ମ୍ୟୁନିସିପାଲିଟି ଚାମ୍ପିୟନ ରାମଧୁନ କ୍ଲବ ଦଳ ତରଭା ବ୍ଲକ ଚାମ୍ପିୟନ ବାଲିଖମାର ଦଳକୁ 3-0 ଗୋଲରେ ପରାସ୍ତ କରି ରାମଧୁନ ଦଳ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଏଡିଏମ୍ ଜେନେରାଲ ଅଞ୍ଜଲିନା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡିଏଫ୍ଓ ମଦନଲାଲ ଶର୍ମା, ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ, ଆରଟିଓ ଅକ୍ଷୟ କୁମାର ଜେନା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ ପୁରସ୍କୃତ କରିଥିଲେ। ଭେଟେରାନ ଖେଳାଳି ଲକ୍ଷ୍ମୀ ବାଗ, ବାବୁଲା ବେବର୍ତ୍ତା, ଆଶାରାମ ନାୟକ ନିମନ୍ତ୍ରିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ବିଜୟୀ ଦଳ ଚନ୍ଦନ ବେହେରାଙ୍କୁ ମ୍ୟାନ୍ ଅଫ୍ the match ଭାବେ ଓ ବିକ୍ରମ ନାୟକଙ୍କୁ ବେଷ୍ଟ ଆମର୍ଜିଂ ଖେଳାଳି ଭାବେ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଭେଟେରାନ ଖେଳାଳି ଭୁକଲ ବକ୍ସି, କ୍ରୀଡ଼ା ସଂଘର ପୁରୁଷୋତ୍ତମ ପାଣିଗ୍ରାହୀ, ଗୌରୀଶ୍ୟାମ ପଣ୍ଡା, ଦିଲୀପ ଗୁରୁ, ରାଜୀବ ପଟ୍ଟନାୟକ, ହରିହର ପଟ୍ଟନାୟକ, ବିକାଶ ପଣ୍ଡା ଯୋଗଦେଇ ସହଯୋଗ କରିଥିଲେ। ପ୍ରଶାନ୍ତ ସେଠ ମୁଖ୍ୟ ରେଫାରୀ, ଅଜିତ ନାୟକ, ସମୀର ସାହୁ 2 ଓ 3 ନମ୍ବର ଓ ରାଜେଶ ଥନାପତି ଫୋର୍ଥ ଅଫିସିଆଲ ରେଫରୀ ଭାବେ ଖେଳ ପରିଚାଳନା କରିଥିଲେ। ମ୍ୟାଚ୍ କମିଶନର ଭାବେ ସଞ୍ଜୀବ ସାହୁ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ଓ ଦିଗମ୍ବର ଶତପଥୀ ଓ ସଞ୍ଜୟ ସାହୁ ଅତିଥି ପରିଚୟ ଓ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।